କରିବି ସ୍ମରଣ। କଣ କଲୁ ରେ ମୂର୍ଖ ଯାହିବ? କେଉଁ ସାହସ କଲୁ ଯଜ୍ଞକୁ ମୋହର ଏଇଠି ପଠାଇବି ସମାନ ସଦନ।
ଆମ୍ଭମାନଙ୍କୁ ସମାନ ସଦନ ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହେବ। ସୁଗ୍ରୀବାଦି କାଳ ରୂପ ଦଣ୍ଡାୟମାନ।
ଆରେ ହେଇଗଲା ମୂର୍ଖ, ମର୍କଟ ସୁଗ୍ରୀବ, ଏ ମର୍କଟ ସୁଗ୍ରୀବ।
ଆରେ ମାୟାବୀ ତ ମାୟା ଆଜି ସରି। ସୁମର ଇଷ୍ଟ ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର, ପିତା ହେବ ତୋର। ଏଇ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ଯୁଦ୍ଧ ପାଇଁ ହୁଅର।
ପ୍ରସ୍ତୁତ। ତୁ ପୁଣି କିଏ ବେ? ଆରେ ଲାଜ ନାହିଁ ତୋର ମୁଖେ ରେ ମୂର୍ଖ। ଆରେ ଲାଜ ନାହିଁ ତୋର ମୁଖେ ରେ ମୂର୍ଖ। ସବୁ ଢୋ ପ୍ରାୟ କଲା ବାଘ, ସବୁ ଆଛୁ ଚରଣ।
ଆରେ ରାମ ପରମ ବ୍ରହ୍ମ ତାଙ୍କୁ ନଚିଲ କଥା। ସତୀ ତାଙ୍କ ପେଟି କଲି ଲଣ୍ଡ ବଣ୍ଡ, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ିଥିଲି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲି, ଲତା କରିଥିଲି ଭଗବତ କର ମାନେ ପାଦ ଧରିଥିଲୁ ମୋର, ପାଦ ଧରିଥିଲୁ ମୋର, ମାୟା ଯୁଦ୍ଧ କରୁଛୁ।
ଆରେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ। ଆରେ ତୁ ପୁଣି କିଏ?
ଜାଣିପାରୁନାହୁଁ ମୂର୍ଖ, ମୋହର ଜମ ମୁଁ ବୀର ହନୁମାନ।
ଆରେ ସତେ?
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗିଅଛି। ଦେଖିଛୁ ସୁନ୍ଦର ବନରେ ଫଳ ଖାଇ ଭାଙ୍ଗିଅଛି। ଆମେ ଡାପଲ ପରିସର ଯେ ତୋର ଦେଖିଛି କେବେ? ପାତର ରାଗି ଗଲା ଅକ୍ଷୟକୁ ଯୁଦ୍ଧକୁ। ଏଡ଼େ ବଡ଼ ଯଥା ଗୋଟିଏ ବିଧାରେ ହେଲା ହଜର।
ଆରେ ପତଳ ଭାଙ୍ଗି ତୋର ବଳ ରଶ୍ମି ଏ ବାବା। ଆରେ ପତଳ ଭାଙ୍ଗି ତୋର ବଳ ରଶ୍ମି ଏ ବାବା। ରାକ୍ଷସମାନଙ୍କୁ ଆଜି ମାଂସ ଭଳି ଦେବି, ରଣଚଣ୍ଡୀ ଦଶ ହେବ ପିତାଙ୍କର ଚିନ୍ତା।
ଏ ରେ ନିର୍ବୋଧ, ଅନ୍ୟଥା ମତେ ନାହିଁ ପ୍ରୟୋଜନ। ଓଠା ତ ରାସ୍ତା ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଯୁଦ୍ଧ।
ଜାଣ ନା ହୋ ମୂର୍ଖ, ଶ୍ରୀରାମଙ୍କ ଆଜ୍ଞାବହ ସାନୁଜ ଲକ୍ଷ୍ମଣ।
ଆରେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ପ୍ରସ୍ତୁତ।
ଉଠା ଅସ୍ତ୍ର।
କୁହାଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, କୁହାଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଚାଲ ବାଣ ବିନ୍ଧି ଦିଅ ହେବ, ନହେଲେ ମାୟାବୀ ଏଠୁ ଯିବ ପଳାଇ।
ଜାଣ ନା ହୋ ମୂର୍ଖ, ତୋ ଭଳି ପାପିଷ୍ଠମାନଙ୍କୁ ବିନାଶ କରିବା ପାଇଁ ଶ୍ରୀରାମଙ୍କ ଆଜ୍ଞା ବାହେ ହୋଇଅଛି ଜାତ। ନିଶ୍ଚୟ ତତେ ବିନାଶ କରି ପ୍ରଭୁଙ୍କର ରଖିବି ମୁହିଁ ମାନ, ଏ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ଧୀରେ ହେଲେ ମୋହି ନ ହୁଏ ଚିନ୍ତିତ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ଧୀରେ ହେଲେ ମୋହି ନ ହୁଏ। ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋ ରେ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏଇ ଦେଖ, ଆକାଶ ପାତାଳ ମର୍ତ୍ତ୍ୟ ସରଜାଲେ କରୁଅଛି ରୋଧ। ହଁ ହଁ, କରୁଅଛି ରୋଧ।
ଓ କଣ କରିବି ମୁହିଁ ପଛେ ଛୁଟି ଅଛି ସାନ ଜାତି ସହଜେ କରୁছে କଥା ଜଟିଆ। ସାହସ ସହିତ ମତେ କରିବାକୁ ହେବ ଯୁଦ୍ଧ। ହଁ ହଁ, କରିବାକୁ ହେବ ଯୁଦ୍ଧ।
ମୂର୍ଖ ରେ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ଆରେ ସତେ ରହ ରହ ସାନ ଜଟି, ମୋର ହସ୍ତ ନାହିଁ ତୋର ମୁକ୍ତି। ରହ ରହ ସାନ ଜଟି।
ଅସୁର ସମ୍ମୁଖେ ସମାରେ। ଆରେ ଦୁରାଚାରୀ, ତମେ ଦସୁର ସମ୍ମୁଖେ ସମାରେ। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ଅପାଞ୍ଜି ପଛିଲାନି ଜନ୍ତୁ ପତି ତୋର ଦଶବା ଦେଖିବ ଆଜି ସସୁର। ଅପାଞ୍ଜି ପଛିଲାନି ଜନ୍ତୁ ପତି ତୋର ଦଶବା ଦେଖିବ ଆଜି। କାନ୍ଦିବ ତୋ ମାତା ପିଟି ପିଟି ମଥା ଫାଟିବ ପ୍ରବୀର ଛାତି।
ଜାଣ ଜଟି, ଆରେ ହେଉ ତବେ ଶକ୍ତିର ପରୀକ୍ଷା।
ଇ ଲଙ୍କପତି ନ ପାରଇ ଜାଣି ଯେତେ ଯେତେ ଦିବ୍ୟସର କରୁଛି ପ୍ରହାର, ଲଲାଟେ ମୋ ବାଜି ସର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ, ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳ ଜନ୍ମ ଅଟେ ତୁମର, ପଛା ଘୁଞ୍ଚା ନୁହେଁ କ୍ଷତ୍ରିୟ ଭାବ। ଚିତ୍ତ ହେବ ପଳାୟ ସମର କର, ପ୍ରାଣ ଛାଡ଼ିବାର କଥା ଜୀବିକା କରୁ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ, ଗଳା ଗଳା ଖାଉଅଛ ଲୁଚାଇ ଲୁଚାଇ। ସୁମିତ୍ରାଙ୍କ ଗର୍ଭ ତୁମେ ନୁହଁ କି ଜାଣ, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟ ସନ୍ଧ କୂଳେ ଦେବେ ହୋଇଅଛ ଇନ୍ଦ୍ରଜିତ ମାରିବାକୁ କିମ୍ପା।
ଏ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତବ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ଯୁଦ୍ଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ, ଶ୍ରୀରାମ ଚରଣ।
ବିରୁଦ୍ଧେ ଚାଲିଛି ବିଚାର।
ଆରେ ନିଜ ମର ଭୀଷଣ ଏବଂ ସମର ଭୀଷଣ। ଆରେ ଚଟିକର ପଢାଚ ଗୋତ୍ର ମରଣ ଏ ଗୋତ୍ର ଆରେ ଗୋତ୍ର ଖଣ୍ଡ ହୋଇ ମାନବେ ଶରଣ ଏ ମାନବେ ଶରଣ। ଆରେ ଗୋତ୍ର ଖଣ୍ଡ ହୋଇ ମାନବେ ଶରଣ ଏ ମାନବେ ଶରଣ। ଏ ପରକୁଳ ଜନ୍ମ ହେବା ତୋର କାରଣ, ଏ ତୋର କାରଣ। ଆରେ ସମୟ ଭାବିଛୁ ହେବୁ ଦନ୍ତ ଧର, ଏ ହେବୁ ଦନ୍ତ ଧର। ଆରେ ସୁଗର ହୋଇ କେବେ ସାହସ ତୋହର, ଏ କେବେ ସାହସ।
ଆରେ ବର୍ବର ପାଷାଣ୍ଡ ଦୁଷ୍ଟ ହୀନ ମତି, ସ୍ମରଣ କର ତୋର ଇଷ୍ଟ ନାରଦ ବିନ୍ଧୁଛି। ଆଜିଠାରୁ ସରିବରେ ନୀଳା ଖେଳ ତୋର, ଏ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର। ରେ ମୂର୍ଖ, କ୍ରୋଧା ବାକ୍ୟେ ନାହିଁ ପ୍ରୟୋଜନ, ଓଢା ଅସ୍ତ୍ର ହେଇଯାଅ ଶକ୍ତିର ପରୀକ୍ଷା।
ଏ ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ, କ୍ରୋଧେ ଦର ଦର ହୋଇ ପିନ୍ଧିଲେ କବଚ, ମୂଳରେ ବସାଇଲେ ସେ ରାଧା ଶର। ଦୁଇ ଖଣ୍ଡ ହୋଇ ଦୈତ୍ୟ ପଡ଼ିଲା ଭୂମି, ଅନେକ ଶର ମାରି ମୁଣ୍ଡ ତାର କାଟି, ଶେଷ ଦେବ ଲକ୍ଷ୍ମଣ ଅନନ୍ତ।
ଏ ଲଙ୍କପତି, ବହୁ ଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ। ଶୀଘ୍ର ଚାଲ, ଶୀଘ୍ର ଚାଲ ଭ୍ରାତାଙ୍କ ନିକଟକୁ।
ପ୍ରଭୁ, ବିବ୍ରତି ହୋଇ କଟୁକ୍ତି କରିଛି ପ୍ରଭୁ, କ୍ଷମା ଦେବ ଏ ଦାସଜନକୁ।
ନା ନା ବିଭୀଷଣ, ତାହା ଥିଲା ତୁମ୍ଭ ଯଥାର୍ଥ ବ୍ୟବହାର।
ପ୍ରଭୁ।
ଆସ ଆସ ମୋର ବକ୍ଷେ।
ଜୟ ପ୍ରଭୁ ସଞ୍ଜୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସଞ୍ଜୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସଞ୍ଜୟ ଲକ୍ଷ୍ମଣ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।